ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ସ୍ତ୍ରୀର କେଶର ଲକ୍ଷଣ। ଯେଉଁ ନାରୀର କେଶ କଳାବର୍ଣ୍ଣ ହୋଇ ଉର୍ଦ୍ଧ୍ୱକୁ ଯାଇଥାଏ, ସେ ରାଜକନ୍ୟା ହୋଇଥିଲେ ସୁଦ୍ଧା ଦାସୀ ହୋଇ ଜୀବନଯାପନ କରନ୍ତି। ଯେଉଁ ନାରୀର କେଶ କୁଞ୍ଚୁକୁଞ୍ଚିଆ, ମୁଖ ଗୋଲ, ଦକ୍ଷିଣାବର୍ତ୍ତୀ ହୋଇଥିବା ନାରୀ କୂଳର ହିତକାରିଣୀ ହୋଇଥାନ୍ତି। ଯେଉଁ ନାରୀର କେଶ ପିଙ୍ଗଳ ବର୍ଣ୍ଣ, ଚକ୍ଷୁ ଗୋଲାକାର, ସେହି ନାରୀମାନଙ୍କର ପତି ଶୀଘ୍ର ନଷ୍ଟ ହୁଅନ୍ତି ଏବଂ ସେ ସ୍ତ୍ରୀମାନେ ସର୍ବଦା ଦୁଃଖ ଭୋଗ କରନ୍ତି। ଯେଉଁ ନାରୀର କେଶଗୁଡ଼ିକ ସୂକ୍ଷ୍ମ ଅଙ୍ଗ ଗୌରବର୍ଣ୍ଣ, ସେ ନାରୀ ପୁତ୍ର ସନ୍ତାନ ପ୍ରସବ କରି ମହାସୁଖୀ ହୁଏ। ଯେଉଁ ନାରୀର କେଶ ବକ୍ର, ଚକ୍ଷୁ ଗୋଲାକାର, ତାହାର ପତି ନଷ୍ଟ ହୁଅନ୍ତି, ତେଣୁ ସେ ଜୀବନ ସାରା ଦୁଃଖ ଭୋଗ କରନ୍ତି। ଯେଉଁ ନାରୀର କେଶ ସମୂହ ଭମ୍ର ଭଳି କୃଷ୍ଣବର୍ଣ୍ଣ, ସ୍ନିଗ୍ଧ, ସୂକ୍ଷ୍ମ, ସୁକୋମଳ, କେଶର ଅଗ୍ରଭାଗ ଈଷତ୍ କୁଞ୍ଚୁକୁଞ୍ଚିଆ ଏବଂ କୁଟିଳ, ସେହି ନାରୀ ସୌଭାଗ୍ୟବତୀ ହୁଅନ୍ତି। ଯେଉଁ ନାରୀର କେଶ ଅତ୍ୟନ୍ତ ଚିକ୍କଣ, ନୀଳବର୍ଣ୍ଣ, କୁଞ୍ଚୁକୁଞ୍ଚିଆ ଏବଂ ଯେଉଁ ନାରୀର ମୁଣ୍ଡ, ପାଦତଳ, ହସ୍ତ ସମାନ ନଥାଏ, ସେ ନାରୀ ସୌଭାଗ୍ୟବତୀ ହୁଅନ୍ତି। ଯେଉଁ ନାରୀର ପାର୍ଶ୍ୱଲୋମଯୁକ୍ତ, ସ୍ତନଲୋମଯୁକ୍ତ, ଅଧର ଓଷ୍ଠ ଉଚ୍ଚ, ସେ ନାରୀ ପତି ଶୀଘ୍ର ବିନାଶ ହୋଇଥାନ୍ତି। ଯେଉଁ ନାରୀର ମୁଣ୍ଡରେ ରୁମ ଏବଂ ଶିରା ଦେଖାଯାଏ, ସେମାନେ ଆଜୀବନ ରୋଗିଣା ହୋଇଥାନ୍ତି। ଯେଉଁ ନାରୀର କେଶ ସାମାନ୍ୟ କୁଞ୍ଚୁକୁଞ୍ଚିଆ, ଘନ କଳା, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ନାରୀର କେଶ ଛୋଟ ହୋଇ ସୁନ୍ଦର ଦେଖାଯାଏ, ଦେହର ରଙ୍ଗ ଗୋରା, ସେମାନେ ଅନେକ ସନ୍ତାନର ଜନନୀ ହୋଇଥାନ୍ତି।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।